କୋଟଗଡରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଯୁଗ୍ମ ଅଭିଯୋଗ ଶୁଣାଣି ପ୍ରତି 3 ମାସରେ ଥରେ କୋଟଗଡରେ ଅନୁଷ୍ଠିତ ହୁଏ। ଚଳିତ ଥର ସମୁଦାୟ 153ଟି ଅଭିଯୋଗ ଆସିଥିବା ଦସ୍ତାବିଜରୁ ଜଣାପଡ଼ିଛି। ଅଭିଯୋଗଗୁଡ଼ିକ ମଧ୍ୟରେ ରାସ୍ତାଘାଟ ସମସ୍ୟା, ପାଞ୍ଚଟି କାର୍ଯ୍ୟର ବିଲ୍ ମିଳିବାରେ ବିଳମ୍ବ, ଭୂମିହୀନଙ୍କୁ ଭୂମି ପ୍ରଦାନରେ ବିଳମ୍ବ, ପାନୀୟ ଜଳ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସରେ ପୁନଃ ତାଲିକାଭୁକ୍ତ, ମନରେଗାରେ ଜବକାର୍ଡ ଡିଲିଟକୁ ପୁନଶ୍ଚ ସୁନିଶ୍ଚିତ କରିବା ପରି ଏକାଧିକ ପ୍ରକାରର ଅଭିଯୋଗ ହୋଇଛି। ଉକ୍ତ ଅଭିଯୋଗଗୁଡ଼ିକୁ ଜିଲ୍ଲାପାଳ ଈଶ୍ୱର ଆଶିଷ ପାଟିଲ ପ୍ରତ୍ୟକ୍ଷ ଭାବେ ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଛି। ହେଲେ କେତେକ ଅଭିଯୋଗ ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଆସୁଥିଲେ ହିଁ ସୁଫଳ ମିଳୁନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଏଥିରେ ବାଲିଗୁଡ଼ା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମଲ, ପ୍ରକଳ୍ପ ଅଧିକାରୀ ରାଜେନ୍ଦ୍ର ରଞ୍ଜିତ, ତହସିଲଦାର ଦିବାକର ମାଝୀଙ୍କ ସମେତ ବହୁ ଅଧିକାରୀ ଯୋଗଦେଇ ଅଭିଯୋଗ ଗ୍ରହଣ କରିଥିଲେ। କୋଟଗଡ଼ ବିଡିଓ ଅର୍ଜୁନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଜନ ଅଭିଯୋଗ ଶୁଣାଣି ପରିଚାଳନା ହୋଇଥିଲା। କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.